ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ YouTube channel Own Voice of ପୁଷ୍ପକୁ। ତ ଫ୍ରେଣ୍ଡସ୍, I Hope କି ଆପଣଙ୍କ ଏକ୍ଜାମ୍ର ପ୍ରିପାରେସନ୍ ସମସ୍ତଙ୍କର ବହୁତ ବଢ଼ିଆ ଚାଲିଥିବ। ପ୍ରିପାରେସନ୍ ଲେଭେଲକୁ ସମସ୍ତେ ନିହାତି ଭାବରେ ବୁଷ୍ଟଅପ୍ କରୁଥିବେ, ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, OSSC ତରଫରୁ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିସାରିଛି। ଯେତେ ସବୁ ଏକ୍ଜାମ୍ସ ଆଗକୁ ଅଛି, OSSC ଦ୍ୱାରା କଣ୍ଡକ୍ଟ ହେବାକୁ ଯାଉଛି, ତ ତା'ର ଏକ୍ଜାମ୍ର calendar, I mean exam schedule out ହେଇସାରିଛି 2024 ପାଇଁ, ଠିକ୍ ଅଛି। ତ ଏକ୍ସାଇଜ୍ SI ରିଗାର୍ଡ଼ିଂରେ ବି କଥା ହେବା, ଡିସ୍କସନ୍ କରିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଡିଟେଲ୍ସରେ ବୁଝିପାରିବେ, ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ତ ଡେଫିନେଟଲି ଷ୍ଟାର୍ଟ କରିବା, ତା ପୂର୍ବରୁ ଗୋଟେ ଦୁଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଦେଇଦେଉଛି। ଯେଉଁମାନେ Revenue Inspector, ARE, Amin, SFS, ICT Supervisor exam ପାଇଁ ପ୍ରିପାରେସନ୍ କରୁଛ, ତାଙ୍କ ପାଇଁ ମୁଁ 90 ଡେଜ୍ର ଗୋଟେ ମାଷ୍ଟର ଷ୍ଟ୍ରାଟେଜି ଭିଡ଼ିଓ ବନେଇ ସାରିଛି। କେତେ କହିଲି? 90 ଦିନର ଗୋଟେ ମାଷ୍ଟର ଷ୍ଟ୍ରାଟେଜି ଭିଡ଼ିଓ, ଠିକ୍ ଅଛି। ଯଦି ସେ ଭିଡ଼ିଓଟା ଦେଖିଛନ୍ତି, ବହୁତ ବଢ଼ିଆ କଥା। ଯଦି ବା ସେ ଭିଡ଼ିଓଟା ଭିଜିଟ୍ କରିନାହାନ୍ତି, କାଇଣ୍ଡଲି ସେ ଭିଡ଼ିଓଟାକୁ ଭିଜିଟ୍ କରନ୍ତୁ। ସେ ଭିଡ଼ିଓର ଲିଙ୍କଟା ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଠିକ୍ ଅଛି। ତାଠାରୁ ଆଉ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କଥା ହେଉଛି ଆମ ଟେଲିଗ୍ରାମ ଗ୍ରୁପ୍। ଆମ ଟେଲିଗ୍ରାମରେ 3.8K+ members ଅଛନ୍ତି। ଆପଣ ଯଦି ଜଏନ୍ ହେଇନାହାନ୍ତି, ମଷ୍ଟ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ସବୁ ଏକ୍ଜାମ୍ର PYQ, ମତଲବ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍, ତା ସହିତ ଇମ୍ପୋର୍ଟାଣ୍ଟ ଷ୍ଟଡି ମ୍ୟାଟର୍ସ ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ସବୁକିଛି ପ୍ରୋଭାଇଡ଼ କରିଦିଏ। ତ ମୋ ଟେଲିଗ୍ରାମ ଗ୍ରୁପ୍ରେ ମଷ୍ଟ ଜଏନ୍ ହେଇଯାଅ। ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, କିମ୍ବା ଆପଣ ତ ଡେଫିନେଟଲି ଟେଲିଗ୍ରାମ ୟୁଜ୍ କରୁଥିବେ, ଟେଲିଗ୍ରାମକୁ ଯିବେ, ଓନ୍ ଭଏସ୍ ପୁଷ୍ପା ସର୍ଚ୍ଚ କରିବେ, ସେଠି ଫର୍ଷ୍ଟ ଶୋ କରିବେ, ସେଠି ଯାଇକି ବି ଜଏନ୍ ହେଇଯିବେ, ଠିକ୍ ଅଛି। ଓକେ, ଦୁଇଟାକ ଜିନିଷ କରିବାକୁ କେବେ ବି ଭୁଲନ୍ତୁନି। ତା ସହିତ ଯଦି OSSC ଯେଉଁ revenue, sorry, ଫରେଷ୍ଟର, ଫରେଷ୍ଟ ଗାର୍ଡ, livestock inspector ଗୋଟେ ଏକ୍ସପେକ୍ଟେଡ଼ କଟ୍ ଅଫ୍, ତା ସହିତ ପୂର୍ବ ବର୍ଷ ଫରେଷ୍ଟ ଗାର୍ଡ କେମିତି ଫିଜିକାଲ୍ ହେଇଥିଲା, ସେ ଭିଡ଼ିଓ ବି ବନା ହେଇଛି। ଯଦି ଦେଖିନାହାନ୍ତି, କାଇଣ୍ଡଲି ସେ ଭିଡ଼ିଓରେ ଦେଖନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଡେଫିନେଟଲି ଆପଣ ପାଇଯିବେ, ଠିକ୍ ଅଛି। ଓକେ, ଦେଖିପାରୁଥିବେ, ଏଇଟା ଏବେ ହିଁ ରିସେଣ୍ଟ ଅପଡ଼େଟ୍ ଆସିଲା। ଆପଣ ଯେତେବେଳେ OSSCର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରିବେ, ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଜଷ୍ଟ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଏଇ ନୋଟିସ୍ଟା, ଏଇ ଅପଡ଼େଟ୍ଟା ଏବେ ହିଁ ଆସିଲା ଆଣ୍ଡ ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ ଇମିଡ଼ିଏଟଲି ଦେଇସାରିଛି, ଠିକ୍ ଅଛି। କମ୍ୟୁନିଟି ସେକ୍ସନରେ ବି ମୁଁ ପୋଷ୍ଟ କରିସାରିଛି। ଏଠି ଦେଖିପାରୁଥିବେ, ଆଜିର ଡେଟ୍ଟା ମେନସନ୍ ଅଛି, 28 ଜୁନ୍ 2024। Notice regarding the schedule of preliminary exam. ଯେତେ ସବୁ ପ୍ରିଲିମ୍ ଏକ୍ଜାମ୍ ଅଛି, ଆପଣ OSSC ଯେତେ ସବୁ ଫର୍ମ ପଡ଼ିଥିଲା, ତ ତା'ର ଏକ୍ଜାମ୍ର ଡେଟ୍ ଆସିଛି, ଯେଉଁଟାକି ଆପଣଙ୍କର ଟେଣ୍ଟେଟିଭ୍, ଠିକ୍ ଅଛି। 2023ର ସିଜିଏଲ୍ଟା ବି ରିସେଣ୍ଟ ଏକ୍ଜାମ୍ ଗଲା। ତାପରେ 2024, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। 2024ର ଏକ୍ଜାମ୍ ଡେଟ୍ଟା, ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ସେମାନେ ସ୍କେଡ୍ୟୁଲ୍ଟା କାଢ଼ି ସାରିଛନ୍ତି, ଡେଟ୍ଟା କାଢ଼ି ସାରିଛନ୍ତି। କମ୍ପ୍ଲିଟଲି ମୁଁ ଡିସ୍କସନ୍ କରୁଛି, ଭିଡ଼ିଓକୁ ପୁରା ପେସେନ୍ସଫୁଲି ଦେଖନ୍ତୁ, ଠିକ୍ ଅଛି। ତ ଫର୍ଷ୍ଟ ଆମେ ଦେଖିବା, ଫର୍ଷ୍ଟ ଏକ୍ଜାମ୍ ଆପଣଙ୍କର କ'ଣ ଅଛି। ଏଇ ଯେତେ ସବୁ ଏକ୍ଜାମ୍ କହିଲେ, ଏଠି ଡିସ୍କସନ୍ କରିବାର ସବୁ ପ୍ରିଲିମ୍ସ କରା, ଠିକ୍ ଅଛି। ଓକେ, ଦେଖିପାରୁଥିବେ, ମେନ୍ ଆପଣଙ୍କର ହେଉଛି CGL 2023ର ଗଲା। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, 2023ର ନ୍ୟୁ ପାଟର୍ନକୁ ଭଲ ଭାବରେ ଦେଖନ୍ତୁ, ଏକ୍ଜାମ୍କୁ ଆନାଲିସିସ୍ କରନ୍ତୁ। Day by day OSSC exam, ମାନେ OSSC ଯେତେ ସବୁ ଏକ୍ଜାମ୍ କରୁଛି, କୋଶ୍ଚିନ୍ ଲେଭେଲକୁ ଟିକେ ଟଫ୍ କରୁଛି। ଡେଫିନେଟଲି ତୁମେ ଜାଣୁଥିବ, ଯେଉଁମାନେ ସବୁ ଏକ୍ଜାମ୍ ଦେଉଛ, ଟିକେ ଭଲ ଭାବରେ ଏକ୍ଜାମ୍କୁ ଆନାଲିସିସ୍ କର, ଯେଉଁମାନେ 2024ରେ ଏକ୍ଜାମ୍ ଦେବାକୁ ଯାଉଛ, ଠିକ୍ ଅଛି। ତ ଫର୍ଷ୍ଟ ଦେଖିପାରୁଥିବ, ଏଠି କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍, ଯେଉଁଟାକି 2024ର ଯେଉଁ CGL କେବେ ଏକ୍ଜାମ୍ ହେବ ତା'ର ପ୍ରିଲିମିନାରୀ ଏକ୍ଜାମ୍ଟା ସେପ୍ଟେମ୍ବର 2024 ମେନସନ୍ ନାହିଁ। ଦେଖ, ଡେଟ୍ ଏଠି କିଛି ବି ମେନସନ୍ ନାହିଁ, ବଟ୍ ଏଇସବୁ ଏକ୍ଜାମ୍ ଗୁଡ଼ା ମନ୍ଥ ଆସିଯାଇଛି। Tentative schedule of exams, remarks ସବୁରା month ଆସିଯାଇଛି। ଆପଣଙ୍କର ସେପ୍ଟେମ୍ବର ଏକ୍ଜାମ୍ ହେବାକୁ ଯାଉଛି। September first week, second week, କେଉଁ ୱିକ୍ରେ ବି ଆପଣଙ୍କର ଏକ୍ଜାମ୍ ହେଇପାରେ। ତ ସେପ୍ଟେମ୍ବରକୁ ଟାର୍ଗେଟ୍ କରନ୍ତୁ 2024ର CGL exam, ଠିକ୍ ଅଛି। ସେକେଣ୍ଡ ଦେଖିପାରୁଥିବେ, Statistical Assistants under Director of Agriculture and Food Production Odisha 2023। ୟାର ପ୍ରିଲିମିନାରୀ ଏକ୍ଜାମ୍ଟା ଅକ୍ଟୋବର କିମ୍ବା ନଭେମ୍ବର ଏକ୍ଜାମ୍ ଯାଉଛି। କାହା ଅଣ୍ଡରରେ ଯାଉଛି? ଯେଉଁଟା ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ, ଯେଉଁଟାକି ଆମର Agriculture and Food Production, okay. Third ହେଉଛି Junior Enforcement Officer and Junior Accountant 2023। Prelim ଏକ୍ଜାମ୍ଟା ଆପଣଙ୍କର ଅକ୍ଟୋବର କିମ୍ବା ନଭେମ୍ବରରେ, ଠିକ୍ ଅଛି। ତାପରେ ଯଦି ଦେଖିବେ, ଚାରି ନମ୍ବରଟା Combined Post Graduate Level Recruitment Examination, ଯେଉଁଟାକି ଆପଣଙ୍କର PG ଲେଭେଲ୍ର ଯେଉଁ ପୋଷ୍ଟଟା ରହିଥିଲା, ତ ସ୍ପେଶାଲିଷ୍ଟ ପୋଷ୍ଟ ଯେଉଁଟା, ତ ତାର ଏକ୍ଜାମ୍ ଅକ୍ଟୋବର କିମ୍ବା ଆପଣଙ୍କର ନଭେମ୍ବର ଏକ୍ଜାମ୍ ହେବାକୁ ଯାଉଛି। ତାପରେ ପାଞ୍ଚ ନମ୍ବର ଦେଖିବେ, Traffic Constable and State Transport, ଯେଉଁଟାକି ଟ୍ରାଫିକ୍ କନଷ୍ଟେବଲ୍ ଆଉ ଗୋଟେ ଆପଣଙ୍କର ଫର୍ମ ପଡ଼ିଥିଲା ଏକ୍ସାଇଜ୍ SI, ସେଇ ରିଗାର୍ଡ଼ିଂରେ ବି ଡିସ୍କସନ୍ କରିବା। ଟିକେ ଭିଡ଼ିଓକୁ ପେସେନ୍ସଫୁଲି ଦେଖନ୍ତୁ, ଠିକ୍ ଅଛି। ୟାର ପ୍ରିଲିମିନାରୀ ଏକ୍ଜାମ୍ଟା ଅକ୍ଟୋବର କିମ୍ବା ନଭେମ୍ବର ଏକ୍ଜାମ୍ ହେବାକୁ ଯାଉଛି, ଠିକ୍ ଅଛି।
ତ 6 ନମ୍ବରଟା ଏଠି ଦେଖିପାରୁଥିବେ, କମ୍ବାଇନ୍ ଟେକ୍ନିକାଲ୍ ସର୍ଭିସ୍, ଯେଉଁଟାକି CTSRE 2024 preliminary ଏକ୍ଜାମ୍ଟା ସେମାନେ ଅପଡ଼େଟ୍ କରିଦେବେ। Exam will be schedule after the decision of the Honourable High Court of Odisha, okay? ଠିକ୍ ଅଛି। ଏବେ ଯେତେ ସବୁ ଏକ୍ଜାମ୍ ହେବାକୁ ଯାଉଛି 2024ରେ, OSSSC ଦ୍ୱାରା ଯେତେ ସବୁ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ତା'ର ଏକ୍ସପେକ୍ଟେଡ଼ ଆଣ୍ଡ ଟେଣ୍ଟେଟିଭ୍ ମନ୍ଥଟା ତ ସେମାନେ ଆଉଟ୍ କରିଦେଲେ। ଆଉ ଗୋଟେ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଏକ୍ସାଇଜ୍ SI, ଯେଉଁଟାକି କିଛି ଜଣ ପିଲା ବି କିଛି ଦିନ ପୂର୍ବରୁ ଟେଲିଗ୍ରାମରେ ମେସେଜ୍ କରିଥିଲେ। ଦେଖ, ଏଟା ଯେତେ ସବୁ ଏକ୍ଜାମ୍ର ସ୍କେଡ୍ୟୁଲ୍ଟା ଆଉଟ୍ ହେଲା, ଅକ୍ଟୋବରରୁ ନଭେମ୍ବର ପର୍ଯ୍ୟନ୍ତ ଏଇସବୁ ଏକ୍ଜାମ୍ ସ୍କେଡ୍ୟୁଲ୍ଡ ହେଇକି ରହିଲା, ଠିକ୍ ଅଛି। ଆଉ ଗୋଟେ ରହିଲା ଏକ୍ସାଇଜ୍ SI। ସେଟା କେଉଁ ଯେହେତୁ ଏଇ ନଭେମ୍ବର ମନ୍ଥ ପର୍ଯ୍ୟନ୍ତ ଯେହେତୁ ନାହିଁ, ତ ନଭେମ୍ବର ପର୍ଯ୍ୟନ୍ତ, ନଭେମ୍ବର ମାସ ପର୍ଯ୍ୟନ୍ତ ଚାନ୍ସ ନାହିଁ ଆପଣଙ୍କର ଏକ୍ସାଇଜ୍ SI ହେବାର, ଠିକ୍ ଅଛି। ତ ୱାନ୍ ସାଇଡ଼ରୁ ଆପଣଙ୍କୁ ଟାଇମ୍ ମିଳୁଛି। ବେଶୀ ପୋଷ୍ଟ ନଥିଲା ସତ, ବଟ୍ ଯେତିକି ବି ପୋଷ୍ଟ ଅଛି ସେ ତା ପାଇଁ ବି କମ୍ପିଟିସନ୍ କରନ୍ତୁ। ଏଇ ଯେଉଁ ଯେତେ ସବୁ ଏକ୍ଜାମ୍ ଅଛି, ତା ପାଇଁ ପଢ଼ନ୍ତୁ। ଦେନ୍ ସେଇଟା ଅଟୋମେଟିକ୍ ସେଇ ଏକ୍ସାଇଜ୍ SI ପାଇଁ ସେଇଟା ହେଲ୍ପଫୁଲ୍ ରହିବ, because syllabus ତ ମୋଷ୍ଟ ଅଫ୍ ଏକ୍ଜାମ୍ର ସମାନ ରହୁଛି, ଯେମିତି ଆପଣ ଜାଣିଛନ୍ତି, ଓକେ। ତ ନଭେମ୍ବର ପର୍ଯ୍ୟନ୍ତ ଏକ୍ସାଇଜ୍ SIର ଏକ୍ଜାମ୍ ହେବାର ଚାନ୍ସ ନାହିଁ। ନଭେମ୍ବର ପରେ ଆପଣଙ୍କର ଚାନ୍ସ ରହିବ। କାହାର ଏକ୍ଜାମ୍ ନା ଏକ୍ସାଇଜ୍ SIର, ଠିକ୍ ଅଛି। ଯେଉଁମାନେ SIକୁ ଟାର୍ଗେଟ୍ କରୁଛ, ଓଡ଼ିଶା ପୋଲିସ SIକୁ, ଏକ୍ସାଇଜ୍ SIକୁ ବି ଟାର୍ଗେଟ୍ କରିପାରିବ, ଓକେ। ଏଠି ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି ଆମର 2024ର କେତେ କହିଲି, 2024ର ଯେଉଁ CGL ଯାଇଥିଲା, ଠିକ୍ ଅଛି। 2024ର CGLଟା ଯେଉଁଟାକି ମୋଷ୍ଟ ଆୱେଟେଡ଼, ଯେମିତିକି କିଛି ଜଣ ପିଲା ରେଭିନ୍ୟୁ ଇନ୍ସପେକ୍ଟରକୁ ଟାର୍ଗେଟ୍ କରୁଛନ୍ତି, OSSSCର ଯେଉଁଟା Group B most awaited vacancy, ଯେଉଁଥିପାଇଁ କି ବହୁତ ପିଲା ଟାର୍ଗେଟ୍ କରୁଛନ୍ତି, ସେମିତି 2024ର ଯେଉଁ CGL ଏକ୍ଜାମ୍କୁ ବି ବହୁତ ପିଲା ଟାର୍ଗେଟ୍ କରୁଛନ୍ତି, ଠିକ୍ ଅଛି। 2023ର ବର୍ତ୍ତମାନ ଏକ୍ଜାମ୍ ଗଲା, 3-4 ଦିନ ପୂର୍ବରୁ ହିଁ ଏକ୍ଜାମ୍ ଯାଇଛି, 23ରେ ଏକ୍ଜାମ୍ ଗଲା। ତ କାଇଣ୍ଡଲି ସେ ନୂଆ ପାଟର୍ନକୁ ଫଲୋ କର, ଠିକ୍ ଅଛି। ପାଟର୍ନ ତ ବେଶୀ କହିବାକୁ ଗଲେ କିଛିଟା ଚେଞ୍ଜ ହେଇଛି, ବଟ୍ ସିଲାବସ୍ ତ ମୋଷ୍ଟ ଅଫ୍ ମାନେ OSSSC ଗୋଟେ ଦିନ କହିବାକୁ ଗଲେ ଫଲୋ କରୁଛି କଣ୍ଟିନ୍ୟୁଅସଲି। ତ ସେଇ ରିସେଣ୍ଟ ପାଟର୍ନକୁ ଫଲୋ କର 2024 ପାଇଁ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା, ଠିକ୍ ଅଛି। ଆଉ ଯେଉଁମାନେ ଫରେଷ୍ଟର, ଫରେଷ୍ଟ ଗାର୍ଡ, livestock inspector ପାଇଁ ପ୍ରିପାରେସନ୍ କରୁଛେ, ଫିଜିକାଲ୍ ପାଇଁ ପୁରା ଜୋର ଜବରଦସ୍ତ ୱେରେ କର, କାହିଁକିନା ଫିଜିକାଲ୍ କେଉଁ ମୋମେଣ୍ଟରେ ସଡନ୍ ସେ ଆଉଟ୍ କରିଦେବ, because A June ମାସ ଏଣ୍ଡ ହେବା ଉପରେ, ଆଉ 2-3 ଦିନ ପରେ ଏଣ୍ଡ ହେଇଯିବ। ଯେଉଁ 28 ହେଲା, ତ କେଉଁ ମୋମେଣ୍ଟରେ ବି ରେଜଲ୍ଟଟା କାଟି ଦେଇପାରିବ। ଏଇ 2-3 ଦିନ ଭିତରେ ଆମେ ଏକ୍ସପେକ୍ଟ କରୁଛୁ କି ଆପଣଙ୍କର ଫରେଷ୍ଟ ଗାର୍ଡ ରେଜଲ୍ଟ ଆସିଯିବ, ଠିକ୍ ଅଛି। ଫିଜିକାଲ୍ ପାଇଁ ଡେଫିନେଟଲି ପ୍ରିପାରେସନ୍ କର। ଯେଉଁମାନଙ୍କର 70 ଏବଭ୍ ଅଛି, 90 ପାଖାପାଖି ରହୁଛି, କାଇଣ୍ଡଲି ଫିଜିକାଲ୍ ପାଇଁ ଡେଫିନେଟଲି ପ୍ରିପାରେସନ୍ ଏବେଠୁ କର, because time ଆପଣଙ୍କୁ ମିଳିବନି, ଠିକ୍ ଅଛି। ଫିଜିକାଲ୍ ସହିତ ମେକ୍ ସିଓର, ଫିଜିକାଲ୍ ସହିତ ଅପକମିଂରେ ଯେତେ ସବୁ ଏକ୍ଜାମ୍ ରହିଲା, ରେଭିନ୍ୟୁ ଇନ୍ସପେକ୍ଟର କିମ୍ବା OSSC, CGL, CHSL, ତା ପାଇଁ ବି ଆପଣ ରିଟେନ୍ ପାଇଁ ବି ପଢ଼ାପଢ଼ି କରୁଛନ୍ତି, ଠିକ୍ ଅଛି। ଆଉ ଭିଡ଼ିଓ ହେଲ୍ପଫୁଲ୍ ହେଇଥିଲେ କାଇଣ୍ଡଲି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓ ଯେତିକି ବି ଇନଫର୍ମେସନ୍ ଆମ ଚ୍ୟାନେଲ୍ ଥ୍ରୁରୁ ପାଇବେ, ସେଇଟା ମୋଷ୍ଟ ଅଥେଣ୍ଟିକ୍, ରିଲେଭାଣ୍ଟ ହିଁ ରହିବ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବାକୁ କେବେ ବି ଭୁଲିବେନି। ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା। Thanks for watching.